ପୁରୀରେ ଶସ୍ତା ହେବ ରହଣି, ତିଆରି ହେବ ନୂଆ ଧର୍ମଶାଳା। ବାସେଳି ସାହିର 10 ଏକର ଜମିରେ ହେବ ନିର୍ମାଣ। 100 ଟଙ୍କାରୁ 150 ଟଙ୍କାରେ ମିଳିବ ଆଶ୍ରୟ। ସେପଟେ ପାହାନ୍ତି ପ୍ରହରରେ ପାଣ୍ଡିଆନ ଉନ୍ନୟନ କାମ ଓ ଶ୍ରୀମନ୍ଦିର ଖୋଲିବା ବ୍ୟବସ୍ଥାର ସମୀକ୍ଷା। ଜେଇ ହେବ ଆହୁରି ସହଜ, ଏଣିକି ଓଡ଼ିଆରେ ପରୀକ୍ଷା ଦେବେ ଛାତ୍ରଛାତ୍ରୀ। ରାଜ୍ୟ ସରକାରଙ୍କ ଅନୁରୋଧ ଉପରେ ଏନ୍ଟିଏର ସହମତି। ଟ୍ୱିଟ୍ କରି ସୂଚନା ଦେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସ୍କାଇକିଙ୍ଗ ଠକେଇ ମାମଲା ରିମାଣ୍ଡ ବେଳେ ସତ ମାନିଲେ ଜୁନିୟର ପାଠକ। ପୁଣି ମାନିଲେ ଟାଟା ମୋଟର୍ସର ନଥିଲେ ଏମ୍ଡି। ବେନାମୀ ଅର୍ଥ କାରବାର ବି ଖୋଲିଲେ ଗୁମର। ଖୁବ୍ ଶୀଘ୍ର ହ୍ୟାଣ୍ଡରାଇଟିଂ ବ୍ୟୁରୋକୁ ପଠାଯିବ ଦସ୍ତଖତ। ବହୁଚର୍ଚ୍ଚିତ ନୟାଗଡ଼ ଯଦୁପୁର ପରୀ ହତ୍ୟା ମାମଲା। ସରୋଜ ସେଠୀ, ତାଙ୍କ ମା ଓ ଭଉଣୀଙ୍କୁ ଉଠାଇ ନେଲା ଏସ୍ଆଇଟି। ଅଜ୍ଞାତ ସ୍ଥାନରେ ଚାଲିଛି ପଚରାଉଚରା। ଗତକାଲି ନନ୍ଦିଘୋଷ ଟିଭି ଖୋଲିଥିଲା ସରୋଜଙ୍କ ଅସଲ ମୁଖା। ଚାନ୍ଦିପୁର କ୍ଷେପଣାସ୍ତ୍ର ଘାଟିରୁ ଆଟାକ୍ସର ପରୀକ୍ଷଣ। ବ୍ୟବହାରିକ ପରୀକ୍ଷା କଲା ପିଏକ୍ସି ବିଭାଗ। ସ୍ୱଦେଶୀ ଜ୍ଞାନ କୌଶଳରେ ତିଆରି ହୋଇଛି ଗନ୍ ସିଷ୍ଟମ। ବିକଶିତ କରିଛି ଡିଆରଡିଓ। 15 ସେକେଣ୍ଡରେ ବର୍ଷଣ କରିବ 3 ରାଉଣ୍ଡ ଗୋଳା। ଲକ୍ଷ୍ୟଭେଦ କ୍ଷମତା 40 କିଲୋମିଟର। ଆଇପିଏମ୍ ମଧ୍ୟରେ ଇପିକଲର ଶ୍ରେଷ୍ଠ ପ୍ରଦର୍ଶନ। 98% ନମ୍ବର ପାଇ 20ଟି ରାଜ୍ୟକୁ ପଛରେ ପକାଇଲା ଇପିକଲ। ନିବେଶକାରୀଙ୍କୁ ଆକୃଷ୍ଟ କରିବା ଓ ସେମାନଙ୍କୁ ସୁବିଧା ପ୍ରଦାନ କରିବା ଦିଗରେ ମୁଖ୍ୟ ଭୂମିକା ନିର୍ବାହ କରିଛି ଇପିକଲ। ପରିବାରର ବୋଝ ସାଙ୍ଗକୁ ପାଠପଢ଼ା ହାର ମାନି ନାହାନ୍ତି ମହାକାଳପଡ଼ାର ଆଦିବାସୀ ଛାତ୍ରୀ। ମାଟିରେ ମାଟି ହୋଇ ବିଲରେ କାଟୁଛନ୍ତି ଧାନ। ଜାତିଗତ ପ୍ରମାଣପତ୍ର ନଥିବାରୁ ଏମ୍ବିଏ ପଢ଼ି ମଧ୍ୟ ସରକାରୀ ଚାକିରିରୁ ବଞ୍ଚିତ। ସମସ୍ତ ସୁବିଧା ପାଇଁ ପ୍ରତିଶ୍ରୁତି ଦେଲେ ବିଧାୟକ।